ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସଦର ମହକୁମା ସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟଠାରେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ବୁଧବାର ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ଲକ ଅଧ୍ୟକ୍ଷ ବଂଶୀଧର ମାଝୀ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏଥିରେ ପୂର୍ବ ଛାତ୍ରଛାତ୍ରୀମାନଙ୍କୁ ଦିଆଯାଇଥିବା ବିଷୟ ଗୁଡ଼ିକ ହେଲା ବୈଜ୍ଞାନିକ ପଦ୍ଧତିରେ କୃଷି, ସ୍ୱଚ୍ଛ ଓ ସ୍ୱାସ୍ଥ୍ୟ ସମ୍ବଳରେ ବିନିଯୋଗ, ଉନ୍ନତ ଶିଳ୍ପ, ପରିବହନ ଓ ଯୋଗାଯୋଗ, ଶିକ୍ଷା ଓ ଗଣିତ, ଖେଳ, ମଡେଲ ଆଦି ବିଷୟରେ ଛାତ୍ରଛାତ୍ରୀମାନେ ଭିନ୍ନ ପ୍ରକଳ୍ପ ପ୍ରଦର୍ଶିତ କରିଥିଲେ। ଏଥିରେ ମୋଟ 54ଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ଏଥିରେ ବିଚାରକ ଭାବେ ପ୍ରାଧ୍ୟାପକ ଗିରୀଶ ମୋହନ ଦାସ, ଅଧ୍ୟାପକ ପ୍ରଜ୍ଞାଜନ ପଟ୍ଟନାୟକ ଓ ମନୋଜ ଭତ୍ରା ଯୋଗଦେଇ 6ଟି ପ୍ରକଳ୍ପକୁ ମନୋନୀତ କରିଥିଲେ। କନିଷ୍ଠ ବିଭାଗର ଅନିଶ କୁମାର ବେହେରା ପ୍ରଥମ, ଶର୍ମିଷ୍ଠା ସାହୁ ଦ୍ୱିତୀୟ ଓ କବିତା ପୂଜାରୀ ତୃତୀୟ। ବରିଷ୍ଠ ବିଭାଗରେ ଗୁପ୍ତ ମେହେର ପ୍ରଥମ, ଆଦର୍ଶ ପ୍ରତ୍ୟୁଷ କରା ଦ୍ୱିତୀୟ ଓ ବିକାଶ କୁମାର ପଣ୍ଡା ତୃତୀୟ ସ୍ଥାନ ଅଧିକାର କରି ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳାରେ ଭାଗ ନେବେ ବୋଲି ସୂଚନା ମିଳିଛି। ଶେଷରେ ବ୍ଲକ ସ୍ତରୀୟ ଅଧିକାରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ନିବେଦିତା ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ କୃତି ପ୍ରତିଯୋଗିତାଙ୍କୁ ପୁରସ୍କାର ପ୍ରଦାନ କରିଥିଲେ।
60ଟା ସ୍କୁଲ ବର୍ତ୍ତମାନ ଆସିଛି। 60ଟା ସ୍କୁଲ ଆମର ତ ଜାଣିଛନ୍ତି, ଛୋଟ ବ୍ଲକ, 114 ସ୍କୁଲ। ତା ଭିତରେ ଯେଉଁ 60ଟି ମୁଁ କଳ୍ପନା କରିଥିଲି ଆସିବା ପାଇଁ, ସବୁ ପ୍ରାୟ ଏଥିରେ ସହଯୋଗ କରିଛନ୍ତି। କାରଣ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ଆମର ପାଇଁ ଯେଉଁ ଥିମ୍ ରହିଛି ଆଉ ସବ୍ ଥିମ୍, ତା ଉପରେ ପର୍ଯ୍ୟବେସିତ। ଯେଉଁମାନେ ଆସି ପହଞ୍ଚିଛନ୍ତି, ସେଇ ଭିତରୁ 6ଟି ସିଲେକ୍ସନ୍ ହେବା ପରେ ଡିଷ୍ଟ୍ରିକ୍ଟ ଲେଭେଲରେ ସେମାନେ ଭାଗ ନେବେ। ତେଣୁ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ଆଖି ଦୃଷ୍ଟିରେ ଏବଂ ସିଲେକ୍ସନ୍ ହେବାର ଷ୍ଟେଜ୍ରେ ଅଛି, ଆମେ ସେଇଭଳିଆ କାର୍ଯ୍ୟକ୍ରମ ନେଇକି ପ୍ରାୟ ପ୍ରୋଜେକ୍ଟ କମ୍ ହେଲେ ମଧ୍ୟ ମୁଁ ଭାରି ଖୁସି। କାରଣ ସବୁ ପିଲାମାନଙ୍କର ମଧ୍ୟରେ ଯେଉଁ ପ୍ରୋଜେକ୍ଟର ଯେଉଁ ମାନେ ଯେଉଁ ଟାଇପ୍ର ଆସିବା କଥା, ଆମେ ସବୁ ଆଶା କରିଥିଲୁ, ସେଗୁଡ଼ିକ ଆସି ଆଜି ପହଞ୍ଚିପାରିଛି।
ଆଜି ଦିନରେ ଯେଉଁ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ହେଉଛି, ସେଥିପାଇଁ ମୁଁ ବହୁତ ଖୁସି। କାହିଁକି ଛୋଟ ଛୋଟ ପିଲା, ଆମର ଯେଉଁ ଏରିଆର ପିଲାମାନେ, ବହୁତ ଛୋଟ ଛୋଟ ପିଲାମାନେ ଆଜି ବିଜ୍ଞାନ ମେଳାରେ ଭାଗ ନେଇଛନ୍ତି ଆଉ ଭଲ ଭଲ ପ୍ରୋଜେକ୍ଟ ସମସ୍ତେ ଆଣିଛନ୍ତି। ମୁଁ ସେଥିପାଇଁ ବହୁତ ଖୁସି, କାହିଁକି ଆମର ବ୍ଲକରେ ପିଲାମାନେ ଏତେ ଆଗକୁ ମଧ୍ୟ ଯାଇପାରିଛନ୍ତି। ମୁଁ ମଧ୍ୟ ଯେହେତୁ ଆମେ ଏଇ ଅଞ୍ଚଳରେ ପାଠ ପଢ଼ିଲୁ, ପିଲାମାନେ ନିଶ୍ଚିତ ଭାବରେ ଆଗକୁ ଯିବା ପାଇଁ ଆମେମାନେ, ଆମର ଶିକ୍ଷକମାନେ ସମସ୍ତେ ସବୁବେଳେ ସେମାନଙ୍କୁ ସ୍କୋପ୍ ଦେଇ ଆସୁଛନ୍ତି। ବର୍ତ୍ତମାନ ପିଲାମାନେ ନିଶ୍ଚିତ ଭାବରେ, ଆମ ପିଲାମାନେ ଆଗକୁ ଯାଇପାରିଲେନି। ମୁଁ ନିଶ୍ଚିତ ଚେଷ୍ଟା, ଆମେ ଚେଷ୍ଟା କରିବୁ ଏ ବ୍ଲକର ପିଲାମାନେ କିଭଳି ଭାବରେ ଜିଲ୍ଲାସ୍ତରୀୟ ଏବଂ ରାଜ୍ୟସ୍ତରୀୟରେ ଯାଇକି ଭାଗ ନେବେ ଏବଂ ଉତ୍ତୀର୍ଣ୍ଣ ହେଇ ଆସିବେ।
ବହୁତ ଖୁସି ଲାଗିଲା। ଆମେମାନେ ଆଜି ବିଭିନ୍ନ ପ୍ରକାର ପ୍ରଣାଳୀ ଶିଖିଲୁ, ଯେଉଁଥିରେ କି ସମସ୍ତେ ଫାଇଦା ପାଇପାରିବେ। ଆଉ ବହୁତ ଖୁସି ଲାଗୁଛି ଯେ ବିଭିନ୍ନ ପ୍ରକାର ସ୍କୁଲର ପିଲାମାନେ ମଧ୍ୟ ଆସିଛନ୍ତି ଆଉ ସବୁ ସମସ୍ତଙ୍କ ଗହଳରେ ବହୁତ ଖୁସି ଲାଗୁଛି।
ଗେଟ୍ ଟୁଗେଦର ହେବା ପାଇଁ ଚାନ୍ସ ମଧ୍ୟ ମିଳିଲା ଆପଣମାନଙ୍କୁ। ଆଉ ନୂଆ ନୂଆ ଜିନିଷ ଶିଖିବା ପାଇଁ ମଧ୍ୟ ପାଇଲେ।
ଡାବୁଗାଁରୁ ପ୍ରଶାନ୍ତ ସିଂଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.